ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ତଥା ଛାମୁଆ ସଂଗଠନର କର୍ମକର୍ତ୍ତା ଏବଂ ନିର୍ବାଚନ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଚଳିତ ସାଧାରଣ ନିର୍ବାଚନ ନିମନ୍ତେ ପଟାଙ୍ଗୀ ବିଜେଡି ପାର୍ଟି କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗି ଏବଂ ଚଳିତ ସାଧାରଣ ନିର୍ବାଚନ ପାଇଁ ବିଜେଡିର ନୂତନ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କାଙ୍କୁ ଜିତାଇବା ନେଇ ଆଲୋଚନା ହୋଇଥିଲା। ଏଥିସହିତ ବିପୁଳ ସଂଖ୍ୟାରେ ବିଜୟ କରାଇବେ ବୋଲି ଉପସ୍ଥିତ ତିନି ଗୋଟି ବ୍ଲକର ବିଜେଡି କର୍ମୀ ନିଜ ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଏସ୍ଡିସି ମହିଳା ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଲ, ପଟାଙ୍ଗୀ ପର୍ଯ୍ୟବେକ୍ଷକ ବାଲାରାଇ, ଅମିତ ଅଗ୍ରୱାଲ, ସେମିଲିଗୁଡ଼ା, ନନ୍ଦପୁର, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକର ଅଧ୍ୟକ୍ଷା ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତେବେ ନୂତନ ଭାବେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ରାମଚନ୍ଦ୍ର ପାଙ୍ଗିଙ୍କୁ କର୍ମୀ ସମ୍ମିଳନୀରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପ୍ରତ୍ୟେକ ଗ୍ରାମରେ ପହଞ୍ଚାଇବା, ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା, ମହିଳା ସଶକ୍ତିକରଣ, ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତକୁ ସଂଯୋଗ, ଏହିପରି ବହୁ ବିକାଶ ଧାରା ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରାଇବା ଉପରେ ଆଲୋଚନା ହୋଇଥିଲା। ଏଥିରେ ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଏସ୍ଡିସି ସଭ୍ୟ ମହେଶ୍ୱର ଛେତନାୟକ, ବିଜେଡି ବରିଷ୍ଠ ନେତା ଜଗନ୍ନାଥ ପାଙ୍ଗି, ଗୋପାଳ ବେବ୍ରତା, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପୂର୍ବତନ ଜିଲ୍ଲା ପରିଷଦ ଶ୍ୟାମ ହନ୍ତାଲ, ତିନିଗୋଟି ବ୍ଲକର ସମିତି ସଭ୍ୟ, 58ଟି ପଞ୍ଚାୟତରୁ ଶତାଧିକ ବିଜେଡି ପ୍ରେମୀ ଆଦି ପ୍ରାଥମିକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ।
ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ହେଇଛି, ସେଇ ଯୋଜନା ମାଧ୍ୟମରେ ଏବଂ ଆପଣଙ୍କର ଶ୍ରମିକମାନଙ୍କ ପାଇଁ ଯୋଜନା, ଆପଣମାନଙ୍କର ଶିକ୍ଷା ପାଇଁ ଯୋଜନା, ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯୋଜନା, ଆପଣଙ୍କର ଗମନାଗମନ ପାଇଁ ଲକ୍ଷ୍ମୀ ବସ୍ ମାଧ୍ୟମରେ ଯୋଜନା ଏବଂ ଶେଷରେ ଆପଣମାନଙ୍କର ଇଏ ଯେଉଁ 5T school ଯୋଜନା, ଏ ବିଭିନ୍ନ ଯୋଜନା ଯେଉଁଭଳି ଭାବରେ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇ ଯୋଜନାକୁ ନେଇକରି ଆମେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର 58ଟି ପଞ୍ଚାୟତକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ପ୍ରଫୁଲ୍ଲ ପାଙ୍ଗି ରହିଛନ୍ତି, ତାଙ୍କୁ ପ୍ରାର୍ଥୀ କରିଛନ୍ତି ଶଙ୍ଖ ଚିହ୍ନ ତରଫରୁ ଏବଂ ତାଙ୍କୁ ଧରିକି ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଶଙ୍ଖ ଚିହ୍ନକୁ ଭୋଟ ମାଗିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକିରି ଦୁଇ ଦୁଇଟା ଭୋଟ ମାଗିବୁ। ଗୋଟିଏ ଆମେ ପ୍ରଫୁଲ୍ଲ ପାଙ୍ଗି ବିଧାୟକ ପାଇଁ ଗୋଟେ ଭୋଟ ମାଗିବୁ ଏବଂ ଆମର କୌଶଲ୍ୟା ହିକକା ମାନ୍ୟବର ସାଂସଦ ପ୍ରାର୍ଥୀ ପାଇଁ ଗୋଟେ ଭୋଟ ମାଗିବୁ ଲୋକଙ୍କ।
ଆପଣମାନେ ଦେଖୁଛନ୍ତି ଟିଭି ମାଧ୍ୟମରେ ଆପଣ କହୁଛନ୍ତି 128 ବିଷୟ 128 ନିଶ୍ଚିତ ଭାବରେ ପ୍ରତିଥର ବଢ଼ି ବଢ଼ି ଚାଲେ। ଗତ ଥର 117 ଥିଲେ, ବର୍ତ୍ତମାନ 128 ରଖାହେଇଛି। ନିଶ୍ଚିତ ଭାବରେ ବିଜୁ ଜନତା ସପକ୍ଷରେ ଆସିବ ଏବଂ ସରକାର ଗଢ଼ିବ, ଏଥିରୁ ତିଳେ ମାତ୍ର ସନ୍ଦେହ ନାହିଁ।
ବିଜୁ ଜନତା ଦଳର ପ୍ରଥମ ବୈଠକ ଥିଲା। ଏହି ବୈଠକରେ ଚାରିଗୋଟି ବ୍ଲକର ଶହ ଶହ ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ। ଆଜି ସଂକଳ୍ପ ନେଇଛୁ, ନିଷ୍ପତ୍ତି ନେଇଛୁ, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଆମେ ବିଜୟ ଲାଭ କରେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ। ସାର୍ ଦେଖନ୍ତୁ, ଆଶାୟୀ ପ୍ରାର୍ଥୀ ତ ନିଶ୍ଚିତ ଭାବରେ ସେଟା ଦଳ ନିଷ୍ପତ୍ତି କରିବ, ଆଶାୟୀ ରହିବାର ସ୍ୱାଭାବିକ କଥା। କିନ୍ତୁ ଆମକୁ ଯାହା ନିର୍ଦ୍ଦେଶ ଅଛି, ଆମେ ଦଳର ଶୃଙ୍ଖଳିତ କର୍ମୀ, ଦଳର ଜଣେ ଆଦର୍ଶ କର୍ମୀ ହିସାବରେ ଆମେ ଦଳର ଯାହାକୁ ବି ଦଳ ନିଷ୍ପତ୍ତି କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି, ତାକୁ ହିଁ ଆମେ ବିଜୟ ଲାଭ।
ଏଇ 2024ରେ ଏମ୍ପି କ୍ୟାଣ୍ଡିଡେଟ୍ ହେଉ କିମ୍ବା ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍କୁ ବା ବହୁ ମାତ୍ରାରେ ମାନେ ଶଙ୍ଖ ଚିହ୍ନକୁ ବିଜୟତା ଲାଭ କରିବୁ ବୋଲି ଆଶା କରୁଛୁ। ଆଜ୍ଞା, ଗାଁ ଗାଁକୁ ଆମେ ଯେତେବେଳେ ଯାଉଛୁ ତ ଯିବୁ, ସେ ଟାଇମ୍ରେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଯେତିକି ଯୋଜନା ଦେଇଛନ୍ତି, ଏବେ ଲକ୍ଷ୍ମୀ ବସ୍ ହେଉ କିମ୍ବା ଏ ଆମର ପାନୀୟ ଜଳ ହେଉ କିମ୍ବା ଶିକ୍ଷା କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମର ଯାହାକି ପେନ୍ସନ୍ ଭତ୍ତା ହେଉ କିମ୍ବା ଟିଚର୍ମାନଙ୍କର ଦରମା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ଏବଂ ସରପଞ୍ଚମାନଙ୍କର ଦରମା କଥା ଏବଂ ସମିତି ମେମ୍ବରମାନଙ୍କ ଦରମା, ଏ ପ୍ରତ୍ୟେକ କ୍ଷେତ୍ରରେ ସବୁ ଆମେ ସେମାନଙ୍କୁ ଗାଁ ଗହଳିରେ କହିକି ଆମେ ଆମର ଶଙ୍ଖ ଚିହ୍ନ ପାଇଁ ଲଢ଼ିବୁ ଏବଂ ଆଗକୁ ଶଙ୍ଖ ଚିହ୍ନ ପାଇଁ ଅଧିକ ବହୁମାତ୍ରା ସଂଖ୍ୟାରେ ଭୋଟ ଆଣିପାରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।